ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ସଂସଦର ଏହି ଅଧିବେଶନ। ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା, ଜାନୁଆରୀ 31ରୁ ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ଅଧିବେଶନ। ବଡ଼ ଖବର, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ସଂସଦର ବଜେଟ୍ ଅଧିବେଶନ ଚାଲିବ। ଜାନୁଆରୀ 31ରୁ ଫେବୃଆରୀ 11 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ ଏବଂ ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ ରହୁଛି 8 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଏହି ବଜେଟ୍ ଅଧିବେଶନ ଚାଲିବ, ଯାହା ସୂଚନା ବିସ୍ତୃତ ଭାବରେ କ'ଣ ଖବର ଆସୁଛି?
ଦେଖନ୍ତୁ, ବର୍ଷର ଯେଉଁ ପ୍ରଥମ ଅଧିବେଶନ, ସେଟିକୁ ବଜେଟ୍ ଅଧିବେଶନ କୁହାଯାଏ। ସେ ବଜେଟ୍ ଅଧିବେଶନଟି ସେଟା ଚାଲିବ ନିଶ୍ଚିତ ଭାବରେ ଜାନୁଆରୀ 31ରୁ ଆରମ୍ଭ ହେବ ଏବଂ ସେଟା ପ୍ରଥମ ହାଫ୍ ତାର ରହିବ ଏବଂ ଦୁଇଟି ଭାଗରେ ହୁଏ ବଜେଟ୍ ସେସନ୍। ଏବଂ ପ୍ରଥମେ ରହିଲା ପରେ ପୁଣି ସେକେଣ୍ଡ ହାଫ୍ କିଛି ଦିନ ଗ୍ୟାପ୍ ରଖାଯାଏ ଏବଂ ଫେବୃଆରୀ 1ରେ ବଜେଟ୍ଟି ନିଶ୍ଚିତ ଭାବରେ ପ୍ରେଜେଣ୍ଟ କରାଯିବ। ଏବଂ ଦେଶର ମହାମହିମ ରାଷ୍ଟ୍ରପତି ଜାନୁଆରୀ 31ରେ ଯେତେବେଳେ ଗୋଟେ ଜଏଣ୍ଟ ସେସନ୍ ରହିବ, ସେଥିରେ ସମସ୍ତଙ୍କୁ ସମ୍ବୋଧନ କରିବେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। କିନ୍ତୁ ଯେଉଁ କୋଭିଡ଼ର ଯେଉଁ କଟକଣା ନିଶ୍ଚିତ ଭାବରେ ଏଥର ରହିଛି, ଯେଉଁଭଳି ଭାବରେ ଦିଲ୍ଲୀରେ କେସେସ୍ ବଢ଼ି ବଢ଼ି ଚାଲିଛି, ସେ ଦୃଷ୍ଟିରୁ ସମସ୍ତ ପ୍ରକାରର ସାନିଟାଇଜେସନ୍ କରାଯାଇଛି। ପାର୍ଲାମେଣ୍ଟ ବିଲ୍ଡିଂଟିକୁ କଣ୍ଟ୍ରୋଲ ଭିତରେ ରଖାଯିବ। ଲୋକସଭା ଏବଂ ରାଜ୍ୟସଭାକୁ ରଖାଯିବ, ସାନିଟାଇଜ୍ କରାଯାଇଛି, ପ୍ରତିଟି ସିଟ୍ ସାନିଟାଇଜ୍ କରାଯାଇଛି ଏବଂ ସମସ୍ତ ଏମ୍ପିମାନଙ୍କୁ କୁହାଯାଇଛି ଯେ କୋଭିଡ଼ କଟକଣା ଭିତରେ ନିଶ୍ଚିତ ଭାବରେ ସେସନରେ ଯୋଗ ଦେବା ପାଇଁ। ଏବଂ ଏଇ ଯେଉଁ ଦୁଇଟି ଭାଗରେ ରହିବ, ଦୁଇ ଭାଗରେ ପାର୍ଲାମେଣ୍ଟର ବଜେଟ୍ ସେସନ୍, ସେଟା ନିଶ୍ଚିତ ଭାବରେ ଜାନୁଆରୀ 31ରୁ ଆରମ୍ଭ ହେବ ମାନେ ମହାମହିମ ରାଷ୍ଟ୍ରପତିଙ୍କର ଆଡ୍ରେସ୍ର ସହିତ ଏବଂ ତାପରେ ଫେବୃଆରୀ 1 ତାରିଖ ଦିନ ବିତ୍ତମନ୍ତ୍ରୀ ନିର୍ମଲା ସୀତାରମନ ସିଏ ତାଙ୍କର ବଜେଟ୍ ପେଶ କରିବେ। ତା ଉପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ। ପ୍ରଥମ ଭାଗର ଶେଷ ସରିଲା ପରେ ଗୋଟେ ଗ୍ୟାପ୍ ରହିବ ଏବଂ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ, ପୁଣି ମାର୍ଚ୍ଚରୁ ଆରମ୍ଭ ହୋଇ ଏପ୍ରିଲ 8ରେ ସରିବ ବଜେଟ୍ ସେସନ୍। ତ ବର୍ଷର ପ୍ରଥମ ଅଧିବେଶନ ନିଶ୍ଚିତ ଭାବରେ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ, ଯେଉଁଥିରେ କି ପ୍ରଥମ ଦିନର ଘଟଣା ବହୁଳ ରହିବ। ରାଷ୍ଟ୍ରପତି ମହୋଦୟ ରାଷ୍ଟ୍ରପତି ଭବନରୁ ତାଙ୍କର ବଡ଼ିଗାର୍ଡ଼ଙ୍କ ସହିତ ଆସି ପାର୍ଲାମେଣ୍ଟର ସେସନ୍ ଓପନ୍ କରିବେ, 2022ର ପ୍ରଥମ ସେସନ୍, ଏବଂ 1 ତାରିଖରେ ନିଶ୍ଚିତ ଭାବରେ ବିତ୍ତମନ୍ତ୍ରୀ ବଜେଟ୍ ପେଶ କରିବେ। ଦୀପ୍ତି।
ବିଲକୁଲ ଆଶୁତୋଷ, ନିହାତି ଭାବରେ କରୋନାର କମ୍ପନ ଯେଭଳି ରହିଛି, ଯେମିତି ଆପଣ ସୂଚନା ଦେଉଥିଲେ, ୟାରି ଭିତରେ ବଜେଟ୍ ଅଧିବେଶନ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ କୋଭିଡ କଟକଣାରେ ସମ୍ପୂର୍ଣ୍ଣ ଭାବରେ ଅଧିବେଶନ ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।